ହେବେ ରାହୁଲ ଗାନ୍ଧୀ ଆଉ ବିଦାୟ ନେବେ ମୋଦି। ପ୍ରଧାନମନ୍ତ୍ରୀରୁ ଇସ୍ତଫା ଦେବେ ନରେନ୍ଦ୍ର ମୋଦି। ଯୋଗୀ ହସି ହସି କହିଲେ, ମୋଦିଙ୍କୁ ହଟାଇ ଦେଶର ପ୍ରଧାନମନ୍ତ୍ରୀ ହେବେ ରାହୁଲ ଗାନ୍ଧୀ। ତେବେ ଦେଶ ସାରା ବୁଲି ବୁଲି ମୋଦି କେମିତି ଭୋଟ ଚୋର ଲୋକଙ୍କୁ ବୁଝାଇବ କଂଗ୍ରେସ। ହଁ ଦର୍ଶକ ବନ୍ଧୁ, ଏଥର ନିର୍ବାଚନ ହେଲେ ଦେଶର ପ୍ରଧାନମନ୍ତ୍ରୀ ହେବେ ରାହୁଲ ଗାନ୍ଧୀ ଆଉ ବିଦାୟ ନେବେ ନରେନ୍ଦ୍ର ମୋଦି। କାରଣ ଭାରତର ଲୋକମାନେ ଏବେ ରାହୁଲ ଗାନ୍ଧୀଙ୍କୁ ଅଧିକା ପସନ୍ଦ କରୁଛନ୍ତି ବୋଲି କଂଗ୍ରେସ କହିଛି। ଏହାରି ଭିତରେ ଭୋଟ ଚୋରି ଅଭିଯାନକୁ ବଢ଼ାଇବା ପାଇଁ କଂଗ୍ରେସ ଗୋଟିଏ ପରେ ଗୋଟିଏ ଭିଡିଓ ଜାରି କରୁଛି। ତେବେ ଏହି ଭିଡିଓରେ ଦେଖାଯାଉଛି ଯେ କିଭଳି ଲୋକଙ୍କ ଭୋଟ ଚୋରି ହେଉଛି। ରାହୁଲ ଗାନ୍ଧୀ ଏକ୍ସ ମାଧ୍ୟମରେ ଭିଡିଓ ପୋଷ୍ଟ କରି ବିଜେପିକୁ ଟାର୍ଗେଟ କରିଛନ୍ତି ଆଉ ତେଣୁ ସେ ଦେଶର ପ୍ରଧାନମନ୍ତ୍ରୀ ହେବା ପାଇଁ ଜି ଜାନ୍ ଲଗେଇ ଦେଇଛନ୍ତି ବୋଲି ଜଣାପଡ଼ିଛି। ରାହୁଲ ଲେଖିଛନ୍ତି ଯେ ଜନତା ଏବେ ନିଦରୁ ଉଠି ସାରିଛନ୍ତି। ଏହା ପୂର୍ବରୁ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀ ନକଲି ଭୋଟ ଦେବାର ଭିଡିଓ ସେୟାର କରିଥିଲେ ଆଉ ଲୋକଙ୍କୁ ଅନୁରୋଧ କରିଥିଲେ ଯେ ସେମାନେ ନିଜର ଅଧିକାର ସାବ୍ୟସ୍ତ କରନ୍ତୁ ଓ ସାମ୍ବିଧାନିକ ଅନୁଷ୍ଠାନଗୁଡ଼ିକୁ ବିଜେପି କବ୍ଜାରୁ ରକ୍ଷା କରିବାରେ ସାହାଯ୍ୟ କରନ୍ତୁ। ତେବେ ରାହୁଲ ଜାଣିଛନ୍ତି ଯେ ମୋଦି ଧୀରେ ଧୀରେ ଲୋକପ୍ରିୟତା ହରାଇ ସାରିଲେଣି ଆଉ ନଇଁ ପଡ଼ିଥିବ ଯେତେବେଳେ ବିଧାଏ ମାରିବ ସେତେବେଳେ। ଆଉ ସେହି ନ୍ୟାୟରେ ବିଜେପି କଂଗ୍ରେସକୁ ଘେରିବାକୁ ଚେଷ୍ଟା ଚଲେଇଛି। ତେବେ ବିଜେପି ଏହାକୁ କାଉଣ୍ଟର କରିକି କଣ କରିବ ତାହା ଦେଖିବାକୁ ଅପେକ୍ଷା।